ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କୁନ୍ଦୁରି ଏବଂ ପଣସ ମଞ୍ଜିର ଏକ ବହୁତ ସୁଆଦିଆ ମସଲା ତରକାରୀ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଏଠି ମୁଁ 500 ଗ୍ରାମର କୁନ୍ଦୁରି ନେଇଛି, ଅଧ କିଲୋ କୁନ୍ଦୁରି ଆଉ 250 ଗ୍ରାମ ଶୁଖିଲା ପଣସ ମଞ୍ଜି। ଏହା ସହିତ ମୁଁ ନେଇଛି 3ଟି କଞ୍ଚା ଆଳୁ। ପ୍ରଥମେ ଆମେ ଆଳୁକୁ ଲୁଣ ହଳଦୀ ଦେଇ ସିଝେଇଦେବା ପ୍ରେସର କୁକରରେ। ଏଠି ଦେଖନ୍ତୁ, ମୁଁ ପଣସ ମଞ୍ଜିର ଚୋପା ଛଡ଼େଇ ତାକୁ ଫାଳ ଫାଳ କରିକି ରଖିଛି। କୁନ୍ଦୁରିକୁ ମଧ୍ୟ ଭଲ ଭାବରେ ଧୋଇ ତାକୁ ଫାଳ ଫାଳ କରି ରଖିଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କରେଇ ବସାଇବା, ତେଲ ଗରମ କରିବା। ମୁଁ ଏଠାରେ 2 ବଡ଼ ଚାମଚ ତେଲ ନେଇଛି। ତାପରେ ତେଲ ଗରମ ହୋଇଗଲେ ଆମେ କୁନ୍ଦୁରି ଆଉ ପଣସ ମଞ୍ଜିକୁ ଅଳ୍ପ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇ ଆମେ ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏହାକୁ ଆମେ 5ରୁ 6 ମିନିଟ୍ ଭାଜିବା। ଏବେ ଏହାକୁ ଆମେ କଭର କରି 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ଯାହାଫଳରେ କୁନ୍ଦୁରି ଆଉ ପଣସ ମଞ୍ଜି ଟିକିଏ ହାଲକା ସିଝିଯିବ। 5 ମିନିଟ୍ ପରେ ଆମେ ଦେଖିବା। ଏଠି ଦେଖନ୍ତୁ, ଆମର କୁନ୍ଦୁରି ଆଉ ପଣସ ମଞ୍ଜି ଭଲ ଭାବରେ ଲାଲ ଲାଲ ହେଇ ଭାଜି ହେଇଗଲାଣି। ଏବେ ଆମେ ଏହାକୁ ଅନ୍ୟ ଏକ ପାତ୍ରକୁ ବାହାର କରିଦେବା। ମସଲା ପାଇଁ ମୁଁ ଏଠାରେ ନେଇଛି 2ଟି ପିଆଜ, 1 ଇଞ୍ଚ ଅଦା, 5ଟି ରସୁଣ କୋଲା ଏବଂ ଗୋଟେ ଶୁଖିଲା ଲଙ୍କା। ଏସବୁକୁ ମିଶାଇ ଆମେ ଭଲ ଭାବରେ ଚିକଣ କରି ବାଟିଦେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। କଡ଼େଇରେ 2 ବଡ଼ ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲେ ସେଥିରେ ଗୋଟେ ଛୋଟ ଚାମଚ ଜିରା ଫୁଟିବାକୁ ଛାଡ଼ିଦେବା। ଜିରା ଫୁଟିଗଲାଣି। ଏବେ ଆମେ ସେଥିରେ ବଟା ମସଲା ପକାଇବା। ତାକୁ ଭଲ ଭାବରେ 5 ମିନିଟ୍ କଷିବା। ଏବେ ଆମେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଉ ଗୋଟେ ବଡ଼ ଚାମଚ କରି ପାଉଡ଼ର ଆଡ଼୍ କରିବା। ଆପଣ କରି ପାଉଡ଼ର ଜାଗାରେ କିଚେନ୍ କିଙ୍ଗ ମସଲା ଦେଇପାରିବେ ବା ଚିକେନ୍ ମସଲା ଥିଲେ ମଧ୍ୟ ଦେଇପାରିବେ। ମସଲାକୁ ଭଲ ଭାବରେ 5 ମିନିଟ୍ କଷିବା, ଯାହାଫଳରେ ମସଲାର କଞ୍ଚା ବାସ୍ନା ଆସିବନି। ମସଲା ଏଠି ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ 2ଟି ଟମାଟୋକୁ ଛୋଟ ଛୋଟ କାଟିକି ମିଶାଇବା। ଟମାଟୋକୁ ମସଲା ସହିତ ଭଲ ଭାବରେ କଷିଦେବା। ଟମାଟୋ ମସଲା ସହିତ କଷି ହେଇଗଲାଣି, ସଫ୍ଟ ମଧ୍ୟ ହେଇଗଲାଣି। ଏବେ ଆମେ ସେଥିରେ ସିଝା ଆଳୁ ପକାଇବା ଆଉ ଫ୍ରାଏ କରି ରଖିଥିବା ଆମେ କୁନ୍ଦୁରି ଆଉ ପଣସ ମଞ୍ଜିକୁ ମଧ୍ୟ ପକାଇଦେବା। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆମେ ଆଗରୁ ହଳଦୀ ଗୁଣ୍ଡ ପକାଇ ଦେଇଛେ ମସଲାରେ। ସବୁ ପରିବାକୁ ମସଲା ସହିତ 5 ମିନିଟ୍ କଷିଦେବା। ପରିବା ମସଲା ସହିତ ଭଲ ଭାବରେ ମିଶିଗଲାଣି। ଏବେ ଆମେ ଝୋଳ ପାଇଁ ଅଳ୍ପ ପାଣି ଢାଳିବା। ମୁଁ ଏଠାରେ ଜୁକଜୁକିଆ ରଖିବି, ମାନେ ଲଟପଟ ଭଳିଆ ରଖିବା ପାଇଁ ଅଳ୍ପ ପାଣି ଢାଳିଛି। ଯଦି ଆପଣ ଝୋଳ କରିବାକୁ ଚାହୁଁଥାନ୍ତି, ତାହେଲେ ଟିକେ ଅଧିକା ପାଣି ଢାଳିପାରିବେ। ଏବେ ଆମେ ଏହାକୁ କଭର୍ କରି 7-8 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। 7-8 ମିନିଟ୍ ପରେ ଆମେ ଚେକ୍ କରିବା। ଦେଖନ୍ତୁ, ଆମର ତରକାରୀ କେତେ ସୁନ୍ଦର ଦେଖାଯାଉଛି। ପରିବା ସବୁ ସିଝିଗଲାଣି। କୁନ୍ଦୁରି କେବେ ଚେକ୍ କରିବା। କୁନ୍ଦୁରି ସିଝିଗଲାଣି, ପାଣି ବି ସବୁ ସମାନ ଭଳିଆ ଅଛି, ବେଶୀ ନାହିଁ। ଏବେ ଆମେ ସେଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ପକାଇଦେବା ଆଉ କିଛି କସୁରୀ ମେଥିକୁ ମଧ୍ୟ ତାକୁ ଗୁଣ୍ଡ କରି ପକାଇଦେବା। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ବହୁତ ଟେଷ୍ଟି ଆମର କୁନ୍ଦୁରି ପଣସ ମଞ୍ଜିର ତରକାରୀ। ଏହାକୁ ଥରେ ଆପଣ ବନାନ୍ତୁ, ଖାଆନ୍ତୁ ଏବଂ ଖୁଆନ୍ତୁ। ପରିବାର ସମସ୍ତେ ଏହି ତରକାରୀକୁ ବହୁତ ପ୍ରଶଂସା କରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।